ମହାନଦୀ ପ୍ରସଙ୍ଗ ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳ ପାଇଁ ଏବେ ହଟ ଟପିକ। ମହାନଦୀ ପାଇଁ କିଏ କେତେ ଚିନ୍ତା କରୁଛି, କିଏ କେଉଁ ସ୍ତରରେ ଲଢ଼େଇ କରୁଛି, ତାକୁ ନେଇ ଚାଲିଛି ବଳ କଷାକଷି। ତୃତୀୟ ପର୍ଯ୍ୟାୟ ଲଢ଼େଇ ପାଇଁ ସଜବାଜ ହେଉଛି ଶାସକ ବିଜେଡି। ଚାରି ବରିଷ୍ଠ ନେତାଙ୍କୁ ନେଇ ଗଢ଼ା ସରିଛି ଷ୍ଟିଅରିଂ କମିଟି। କଂଗ୍ରେସ ମଧ୍ୟ ମହାନଦୀକୁ ନେଇ ସ୍ୱର ତୀବ୍ର କଲାଣି। ସେପଟେ ବିବାଦର ସମାଧାନ ପାଇଁ ଗଠିତ ଟ୍ରିବ୍ୟୁନାଲର ପ୍ରକ୍ରିୟା ତ୍ୱରାନ୍ୱିତ ନ କରି ଏକକ ଟ୍ରିବ୍ୟୁନାଲ ସପକ୍ଷରେ ମତ ଦେଇଛନ୍ତି ଛତିଶଗଡ଼ର ଜଳସମ୍ପଦ ମନ୍ତ୍ରୀ। ଏପରି ଆଭିମୁଖ୍ୟକୁ ବିଜେଡି କଡ଼ା ସମାଲୋଚନା କରିଥିବା ବେଳେ ବିଜେପି କହିଛି, ସମସ୍ତ ତଥ୍ୟ ପ୍ରମାଣ ସହିତ ନିଜର ହକ୍ ପାଇଁ ଟ୍ରିବ୍ୟୁନାଲରେ ଲଢ଼ନ୍ତୁ ରାଜ୍ୟ ସରକାର।
ତେଜୁଛି ମହାନଦୀ ଆନ୍ଦୋଳନ। ତୃତୀୟ ପର୍ଯ୍ୟାୟ ଲଢ଼େଇ ପାଇଁ ପ୍ରସ୍ତୁତ ବିଜେଡି। ଚାରି ବରିଷ୍ଠ ନେତାଙ୍କୁ ନେଇ ପ୍ରସ୍ତୁତ ଷ୍ଟିଅରିଂ କମିଟି। ମହାନଦୀ ବିବାଦ ଏବେ ଆଉ ସରକାରୀ ଲଢ଼େଇରେ ସୀମିତ ନାହିଁ। ଗାଁ ଗଣ୍ଡାର ଲୋକେ ବୁଝିଲେଣି ସମସ୍ୟା। ଲୋକଙ୍କୁ ଅଧିକ ଜାଗ୍ରତ କରିବାକୁ ଶାସକ ବିଜେଡି ତୃତୀୟ ପର୍ଯ୍ୟାୟ ଲଢ଼େଇ ପାଇଁ ସଜବାଜ ହେଉଛି। ସାଂସଦ ପ୍ରସନ୍ନ ଆଚାର୍ଯ୍ୟ, ସୌମ୍ୟରଞ୍ଜନ ପଟ୍ଟନାୟକ, ବିଧାୟକ ଦେବୀ ମିଶ୍ର, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଚନ୍ଦ୍ରଶେଖର ସାହୁଙ୍କୁ ନେଇ ଗଢ଼ାଯାଇଛି ଷ୍ଟିଅରିଂ କମିଟି। ଆଗକୁ ନିର୍ବାଚନ ଥିବାରୁ ଛତିଶଗଡ଼ ସରକାର ଏନେଇ ଖେଳ ଖେଳୁଛନ୍ତି। ଲୋକଙ୍କ ପାଖରେ ବିଜେପିର ସ୍କୋର ବଢ଼ାଇବାକୁ ମହାନଦୀକୁ କରିଛନ୍ତି ଅସ୍ତ୍ର। ବିବାଦର ସମାଧାନ ପାଇଁ ଟ୍ରିବ୍ୟୁନାଲ ଗଠନ ହୋଇଥିଲେ ମଧ୍ୟ ସମୟ ଟାଳିବା ପାଇଁ ଛତିଶଗଡ଼ର ଜଳସମ୍ପଦ ମନ୍ତ୍ରୀ ଏକକ ଟ୍ରିବ୍ୟୁନାଲ ସପକ୍ଷରେ ଯୁକ୍ତି ବାଢ଼ିଛନ୍ତି। ଏହା ସମ୍ପୂର୍ଣ୍ଣ ପ୍ରକ୍ରିୟାକୁ ବିଳମ୍ବିତ କରିବ। ବିଜେପିର ଏଭଳି ଆଭିମୁଖ୍ୟକୁ ସମାଲୋଚନା କରିଛି ବିଜେଡି।
ରାଜ୍ୟସଭାରେ ସରକାରଙ୍କର ମେଜରିଟି ନାହିଁ। ଆପଣ ଜାଣନ୍ତି, ରାଜ୍ୟସଭାରେ ଏକାଧିକ ବିଲ୍ ପେଣ୍ଡିଂ ଅଛି। ରାଜ୍ୟସଭାରେ ୟା ପୂର୍ବରୁ ସମ୍ବିଧାନ ସଂଶୋଧନ ବି ରିଜେକ୍ଟ ହେଇଯାଇଥିଲା ବି। ତେଣୁ ଅନେକ ବାଧା ପ୍ରତିବନ୍ଧକ ଅଛି। ତେଣୁ ସେ ବିଲ୍ କେବେ ପାସ୍ ହେବ, କେବେ ଏକକ ଟ୍ରିବ୍ୟୁନାଲ ଗଠନ ହେବ, କେବେ ମହାନଦୀ ଇସ୍ୟୁ ସେ ଏକକ ରେଫର ହେବ, ଏସବୁ ଅନିଶ୍ଚିତତା, ପ୍ରଶ୍ନବାଚୀ। ତେଣୁ ମୁଁ ଯାହା କହିଲି, ସରକାର ଜାଣିଶୁଣି ଟାଳଟୁଳ ନୀତି ଗ୍ରହଣ କରୁଛନ୍ତି। ସରକାର ଚାହାନ୍ତି ନାହିଁ ଯେ ବି ଟ୍ରିବ୍ୟୁନାଲର କାମ ଶୀଘ୍ର ଆରମ୍ଭ ହେବ ବୋଲିକରି ଛତିଶଗଡ଼ ନିର୍ବାଚନ ଦୃଷ୍ଟିରୁ। ତେଣୁ ଏମିତି ଭେଳିକି ସରକାର ଦେଖାଉଛନ୍ତି।
ଟ୍ରିବ୍ୟୁନାଲ ଗଠନ ସହ ଛତିଶଗଡ଼ର ନିର୍ମାଣାଧୀନ ବ୍ୟାରେଜ ଉପରେ ରୋକ ଲଗାଇବାକୁ ସୁପ୍ରିମକୋର୍ଟ ଯାଇଥିଲେ ରାଜ୍ୟ ସରକାର। ହେଲେ କାହିଁକି ରହିତାଦେଶ ନିର୍ଦ୍ଦେଶ ଆଣିପାରିଲେ ନାହିଁ ବୋଲି ଓଲଟା ପ୍ରଶ୍ନ କରିଛି ବିଜେପି। ରାଜରାସ୍ତାରେ ଲଢ଼େଇ କରି ଲୋକଙ୍କୁ ବିଭ୍ରାନ୍ତ ନ କରି ଓଡ଼ିଶାର ହକ୍ ହାସଲ ପାଇଁ ଟ୍ରିବ୍ୟୁନାଲ ପାଖରେ ସମସ୍ତ ତଥ୍ୟ ପ୍ରମାଣ ରଖନ୍ତୁ ବୋଲି କହିଛନ୍ତି ବିଜେପି ମୁଖପାତ୍ର ଗୋଲକ ମହାପାତ୍ର।
ବନ୍ଧ ନିର୍ମାଣ ବନ୍ଦ ବିଷୟରେ ସେମାନେ ସୁପ୍ରିମକୋର୍ଟ ରହିତାଦେଶ ଆଣିପାରିଲେନି। କ'ଣ ପାଇଁ ଆଣିପାରିଲେନି, ତାର ଉତ୍ତର ସେ ଆଗେ ଦେବା ଦରକାର। କାହିଁକି ତଥ୍ୟ ଠିକ୍ ଭାବରେ ଥୋଇପାରିଲେନି, ଯାହାଫଳରେ ଆଜି ବନ୍ଧ ନିର୍ମାଣକୁ ସୁପ୍ରିମକୋର୍ଟଠୁ ମିଳିଲା ନାହିଁ ବନ୍ଦ କରିବା ପାଇଁ। ଦ୍ୱିତୀୟ କଥା ହେଉଛି, ସୁପ୍ରିମକୋର୍ଟ କହିଲେ, ଯେତେବେଳେ କେନ୍ଦ୍ର ସରକାର କହିଲେ ଆମେ ଏକକ ଟ୍ରିବ୍ୟୁନାଲ କଥା, ସୁପ୍ରିମକୋର୍ଟ କହିଲେ ଯେ ନାହିଁ, ଯେଉଁ ଟ୍ରିବ୍ୟୁନାଲ ଅଛି ସେଇ ଟ୍ରିବ୍ୟୁନାଲ କର, ଯେତେବେଳେ ଏକକ ଟ୍ରିବ୍ୟୁନାଲ ହେବ ସେତେବେଳେ ଏ ତା ଦେହରେ ମର୍ଜ କରିବ। ତେଣୁ ଏଥିରେ ନୂଆ କଥା କିଛି ନାହିଁ। ଯେଉଁ ଟ୍ରିବ୍ୟୁନାଲ ଅଲରେଡ଼ି ଗଠନ ହୋଇସାରିଛି, ସେ ଟ୍ରିବ୍ୟୁନାଲରେ ତଥ୍ୟଭିତ୍ତିକ ଲଢ଼େଇ ବିଜୁ ଜନତା ଦଳ ଲଢ଼ୁ।
କଂଗ୍ରେସ, ବିଜେଡି ଓ ବିଜେପି ପାଇଁ ଏବେ ମହାନଦୀ ହିଁ ମୁଖ୍ୟ ଅସ୍ତ୍ର। ନିର୍ବାଚନୀ ବୈତରଣୀ ପାର ହେବାକୁ ମହାନଦୀ ପାଲଟିଛି ମୁଖ୍ୟ ଆୟୁଧ। ହେଲେ ଏହା କେବଳ ଭୋଟ ରାଜନୀତି ପାଇଁ ନା ଓଡ଼ିଶାର ସ୍ୱାର୍ଥ ପାଇଁ, ତାହା ଉପରେ ସମସ୍ତଙ୍କ ନଜର ରହିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ସାହୁଙ୍କ ସହ ଯଯାତି ମହାନ୍ତି, MBC news.
ବିଜେଡିରେ ଯୋଗଦେଲେ ଭୁବନେଶ୍ୱର ମହାନଗର ନିଗମର ଦୁଇ ଜଣ ମହିଳା କର୍ପୋରେଟର। 19 ନମ୍ବର ୱାର୍ଡର କଂଗ୍ରେସ କର୍ପୋରେଟର ଜ୍ୟୋତ୍ସ୍ନାରାଣୀ ରାଉତରାୟ ତାଙ୍କର ଶହ ଶହ ସମର୍ଥକଙ୍କ ସହିତ ବିଜେଡିରେ ସାମିଲ ହୋଇଛନ୍ତି। ସେହିପରି 65 ନମ୍ବର ୱାର୍ଡର କର୍ପୋରେଟର ଜ୍ୟୋତ୍ସ୍ନାମୟୀ ଜେନା ମଧ୍ୟ ନିଜ ସମର୍ଥକଙ୍କ ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ବିଜେଡିରେ ସାମିଲ ହୋଇଛନ୍ତି। ଫଳରେ ଭୁବନେଶ୍ୱର ମହାନଗର ନିଗମର ମୋଟ 67ଟି ୱାର୍ଡ ମଧ୍ୟରୁ 65ଟି ୱାର୍ଡ ବିଜେଡି ଦଖଲକୁ ଚାଲିଯାଇଛି। ବିଜେଡି ପାର୍ଟି ଅଫିସରେ ଆୟୋଜିତ ଏକ ସ୍ୱତନ୍ତ୍ର ଉତ୍ସବରେ ଏମାନେ ଦଳରେ ଯୋଗ ଦେଇଛନ୍ତି।
I am glad that Srimati Jyotsna Narayani Routray, Congress Corporator, Ward number 19, and Srimati Jyotsna Namai Jena, BJP Corporator, Ward number 65, along with thousands of their followers, have joined the Biju Janata Dal today. I welcome them to our party. Their joining will strengthen the Biju Janata.